ସେତେବେଳେ ତିଆରି ଗଢ଼ା ଚାଲିଥିଲା, ଏବେ ଛଣା ଚାଲିଛି। ଆହୁରି ଏତିକି ରହିଲାଣି, ଏତିକି ବାହାରି ପଡ଼ିଲାଣି। ଆଉ ବଢ଼ିଆ ଦେଖାଯାଉଛି। ଏଇଟା ଆମର କ୍ଷୀରି ବସିଛି, କ୍ଷୀରି ବସିଛି, ସେପଟେ ଛତୁଟା ଭଜା ହେଉଛି। ଭୟଙ୍କର।
ଦେଖନ୍ତୁ, ରଜ ପାଇଁ ଆମର ଯେଉଁ ହେଇଥିଲା ଆଳୁ କଷା, ବରା, କାକରା, ଜେଜେମା ବସିକି ଖାଇଲେଣି। ଆଉ ଜେଜେମା ଖାଉଛନ୍ତି, ତାପରେ ଆମେ ଖାଇବୁ ଦୁଇ ଜଣ ଯାକ। ଆଉ ସକାଳୁ ତ ଆମେ ଦେଖେଇଥିଲୁ ଆମର ଛତୁ ତରକାରୀ, ମାନେ ଛତୁ ଆସିଥିଲା ଛତୁ ତରକାରୀ ହେବା ପାଇଁ। ଆଉ ଏବେ ଦେଖନ୍ତୁ ଛତୁ ତରକାରୀ ହେଇଛି, ତା ସହିତ କ୍ଷୀରି, ପାମ୍ପଡ଼, ଆମ୍ବ, ଡାଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଆଜି ତ ହେଉଛି ପ୍ରଥମ ରଜ। ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ
ଆମ ତରଫରୁ। ଆଉ କ'ଣ କହୁଛୁ?
ଆଉ ଆମେ ତ ରଜ କ'ଣ କେମିତି
ଗୋଟେ ମିନିଟ୍। କ'ଣ ଚୋବଉଛୁ ଗୋଟେ ପାଟି?
ରଜର ପାନ।
ନା, ପାନ ଚୋବେଇ ପାଟି ନାଲି କରିସାରିଲାଣି।
ନାଲି ହେଇନି, ଖଇର ଦିଆ ହେଇନି।
ହଉ, ଆଉ ମୁଁ ଚୋବେଇନି, ମୋ ପାନଟା ଥୁଆ ହଁ, ମୁଁ ପାନଟା ଚୋବେଇନି, ମୋ ପାନଟା ଥୁଆ ହେଇଛି।
ରଜ ପାଇଁ ପାନ ଚୋବେଇ ସାରିଲିଣି।
ଆଉ
ଆଉ ଆମେ ତ ରଜ କ'ଣ କେମିତି ପାଳିବୁ ଦେଖିବେ ଆପଣ ଭିଡ଼ିଓରେ।
ଭିଡ଼ିଓରେ ଆପଣ
ଆଉ ଆପଣମାନେ ବି କେମିତି କ'ଣ ପାଳନ କରିବେ ଆମକୁ କମେଣ୍ଟରେ ଜଣାଇବେ।
ନିହାତି ଭାବେ ଜଣାଇବେ। ଏବଂ ଆଉ ଏଇଟା ତ ଗୋଟେ ବଢ଼ିଆ ପର୍ବ ଓଡ଼ିଶାର, ସବୁ ତ ଘରେ ଘରେ ପୁରା ପାଳନ ହୁଏ। ଆପଣ ନିହାତି ଭାବରେ ସମସ୍ତେ ଜାଣିଥିବେ।
ବେଶୀ ତ ମଜା ପିଲାମାନଙ୍କର।
ପିଲାମାନଙ୍କର। ଆମ ଏ ପାଖରେ ପିଲାମାନେ ଖେଳୁଛନ୍ତି, ମାନେ ଅଲଗା ପ୍ରକାର ଧୂଆଁ କରୁଛନ୍ତି, ଉଡ଼ଉଛନ୍ତି ସେ ଦାଣ୍ଡରେ ଖେଳି। ଆଉ ପୁରା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ
ଯିବା। ରଜ ପାଇଁ ଠାକୁରଙ୍କୁ କେମିତି ପୁରା ସଜା ହେଇଛି, ପୁରା ବଢ଼ିଆ ସେ ଧଳା ଫୁଲ, ହଳଦୀ ଫୁଲ, ନାଲି ଫୁଲ ଦିଆ ହେଇକି ପୁରା ବଢ଼ିଆ ସେ କେମିତି ଠାକୁରଙ୍କୁ ସଜା ହେଇଯାଇଛି। ଭୋଗ ବି ଦିଆ ହେଇଯାଇଛି, ଦୀପ ଜଳୁଛି। ରଜରେ ତ ପ୍ରାୟ ଲୋକଙ୍କର ଠାକୁର ପୂଜା ହୁଏନି, କିନ୍ତୁ ଆମର ଠାକୁରଙ୍କୁ ପୂଜା କରାଯାଏ ରଜରେ ବେଶୀ କରିକି, ମାନେ ଠାକୁରଙ୍କୁ ପୂଜା କରାଯାଏ ଭଲସେ, ପୁରା ପିଠାପଣା କରିକି ଦିଆ ହୁଏ ଠାକୁରଙ୍କୁ, ପୂଜା ବି କରାଯାଏ। ଆଉ ଚାଲନ୍ତୁ ତାପରେ ଦେଖିବା ଆମର ସେପଟେ କ'ଣ ସବୁ ରୋଷେଇ ଚାଲିଛି। ଏଠି ଦେଖନ୍ତୁ, ଇଟଲି ପାଇଁ ଆମର ବିରି ଚାଉଳ ସବୁ ବଟା ହେଇକି ରହିଛି, ଇଟଲି କରାହେବ। ଆଉ ଆଜି ତ ପ୍ରଥମ ରଜ, ସେଥିପାଇଁ ଇଟଲି ଆଉ ତା ସହିତ ଏଠି ମଟର ତରକାରୀ। ରଜ ତ ଏ ବର୍ଷ ପୁରା ସାଧାରେ ସାଧାରେ ପଳେଇବ, ଯାହା ଖାଲି କରିକି ଖାଇବା କଥା। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀର ପୋଡ଼ପିଠା ପାଇଁ ଚାଉଳ ଭିଜା ହେଇଯାଇଛି ଆଉ ନଡ଼ିଆ ନିଆ ହେଇଯାଇଛି। ପୋଡ଼ପିଠା କରାହେବ, ତ ତା ପାଇଁ ଦେଖିବା କ'ଣ କ'ଣ ଆଉ ସବୁ ନିଆ ହେଉଛି। ଏଇଠି ଦେଖନ୍ତୁ, ଆମର ଇଟଲି ଛାଞ୍ଚରେ ଏବେ କେମିତି ପିଠଉ ସବୁ ଦିଆ ହେଇଯାଇଛି ଇଟଲି ପାଇଁ। ଆହୁରି ଏଇଠି ଏତିକି ଅଛି, ସବୁ କରାହେବ। ସେପଟେ ବସିଛି ପାଣି, ଉପରେ ଗ୍ୟାସରେ ବସିଛି ପାଣି, ଫୁଟିଲେ ଏଇଗୁଡ଼ାକ ସବୁ ଦିଆହେବ, ଇଟଲି କରାହେବ। ଆଉ ଏଇଠି ଦେଖନ୍ତୁ, ଆମର ଖରାବେଳ ପାଇଁ ତ ଆଜି ସାଧା, ଶନିବାର, କିଛି ହେବନି। ମାନେ ଯେଉଁ ରଜଟା ପୁରା ବେକାର ହେଇଗଲା ଏଥର। ଡାଲି, ଜହ୍ନି ଆଳୁ ରାଇ ଆଉ ଶାଗ ହେଇଛି, ଖଡ଼ା ଶାଗ ରାଇ ହେଇଛି, ବଡ଼ି ଆଳୁ ସାରୁ ପଡ଼ିକି ସବୁ ରାଇ ହେଇଛି। ଆଉ ଆମ୍ବ କାକୁଡ଼ି ସାଲାଡ଼ ହେବ, ଆମ୍ବ କାକୁଡ଼ି ସାଲାଡ଼, ଭାତ, ଏଇଆ ସବୁ ଖିଆ ହେବ। ଆଉ କ'ଣ ଖିଆ ହେବ? ଆଉ ସାଧା ତ ବେକାର ହେଇଗଲା ଏଥର ରଜଟା, କ'ଣ କରିବା? କାଲି ସଂକ୍ରାନ୍ତି ଅଛି, ସେଇଟା ବି ସେ ସାଧାରେ ହେବ, ବିନା ପିଆଜ ରସୁଣ କ'ଣ ସବୁ ହେବ। ଆଉ ଏଇଠି ଦେଖନ୍ତୁ, ଆମର ଇଟଲି ହେଇଛି, ବୋଉ ବସି ସବୁ କାଢ଼ୁଛନ୍ତି ଟ୍ରେରୁ। ପିଠଉ ତ ଦେଉଥିଲେ, ଦେଖୁଥିଲେ। ଆଉ ଏବେ ଇଟଲି ସବୁ ହେଉଛି। ସଫ୍ଟ ହେଇଛି ଇଟଲି, ପୁରା ସଫ୍ଟ ଇଟଲି, ପୁରା ନଙ୍ଘା ବଢ଼ିଆ ହେଇଛି। ଖାଲି ଟକଟା ଖାଲି ପାଟିରେ ପକା ହବ। ଆଉ ଭାଇ, ଇଟିଲିକୁ ମଟର ତରକାରୀ ପୁରା ଫେଭରାଇଟ୍ ଆମର। ଆଉ ନା, ଆଉ ଜେଜେମା କ'ଣ କରୁଛନ୍ତି? ରଜରେ କ'ଣ କରିବେ ଜେଜେମା?
କ'ଣ କରିବି, ଏଇ ଗାଧେଇ ପାଧେଇ ଖାଇ ପିଇକି
ଖାଇକି ପାନ ଖାଇକି ବୁଲିବେ ଏଇଠି ସାଇଡ଼େ ଯାଇକି। ଛୁଆ ସବୁ ବୁଲୁଛନ୍ତି, ତାଙ୍କ ସହିତ ବସିକି ଗପିବେ।
ନବ ନା ପାନ ଭାଙ୍ଗିଦେବି?
ପାନ ହଁ ନେଇଯିବା, ଖରାବେଳେ ଟିକେ ଖାଇଦେବା।
ହଁ, ଭାଙ୍ଗି ଦିଅନ୍ତି।
ପାନ ଭାଙ୍ଗିଦେବେ କି ନେଇଯିବା, 2 ଖଣ୍ଡ ଖାଇଦେବା। ଯଦି ନା, ଆମେ ହିଁ ଖାଇବୁ, ଆଉ କିଏ ଖାଇବ?
ନା କିଣା ପାନ ଖାଇବେ?
କିଣା ପାନ କାଲି ଖାଇବା।
ହଉ।
ଆଜି ଘର ପାନ ଟିକେ ଖାଇଦେବା।
ଭାଙ୍ଗିଦେବି।
ହଁ, କ'ଣ କରୁଛ? ହଁ।
ପ୍ରଥମ ହେଉଛି ଆଜି ଖାଇବା ପାଇଁ ଆସି ବସିଗଲେଣି। ଆଉ ଦେଖ।
କିନ୍ତୁ ଷ୍ଟିଲ୍ ବଟା ଦେଖାଯାଉଥିବ।
ଗାଧେଇ ଆସିଲି, ଗରମ ବି ହେଉଛି, ଆଉ କ'ଣ କରିବା?
ପ୍ରବଳ ଗରମ ହେଉଛି, ଝାଳ କେମିତି ବାହାରୁଛି ନା?
ଇଡଲିଟା ଦେଖିପାରୁଥିବେ ଆମର ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଘୁଗୁନି।
ପାଟି ଶୁଭୁଛି।
ଘୁଗୁନି।
ଇଟିଲି ମଟର ତରକାରୀ ଖାଉଛ ଆଜି?
ଏଇ ଦେଖୁଛନ୍ତି ଇଡଲିଟା କେତେ କେମିତିଆ ଦେଖାଯାଉଛି, ପୁରା ନରମ ନରମ ପୁରା। ବୁଡ଼େଇବି, ଟକ୍ ଟାକ୍ ଚଲେଇବି ଆଉ।
ରଜରେ ପା ଆମ୍ବ ଖାଆନ୍ତି, ନଉନୁ ଗୋଟେ ଆମ୍ବ।
ହଁ, ଆମ୍ବ।
ଆମ୍ବ ଖୋଇଲେଣି ତାକୁ, ଗୋଟା ନେଇକି ଖୁଆଇଲେଣି। ମାନେ ଇଟିଲି ସାଙ୍ଗରେ ଆମ୍ବ ଖାଆନ୍ତି ବୋଲି ବୋଉ ତାଙ୍କୁ ନେଇକି ଗୋଟା ଆମ୍ବ ଖୁଆଇଲେଣି।
ଖାଆନ୍ତି, ଇଏ ଆମ୍ବ ଖାଆନ୍ତି, ନେ ଆମ୍ବ ଖା।
ଭଗା ଆମ୍ବ ସେମିତି।
ଇଟଲି ତରକାରୀ 2 ଜଣ ଯାକ ଖାଇବୁ, ପୁରା ବଢ଼ା ହେଇଯାଇଛି। ଆଉ ତାପରେ ଦେଖିବା ପୁଣି ଖରାବେଳକୁ କ'ଣ ଖାଇବା ପିଇବା ହେଉଛି।
ଖାଇ କ'ଣ କହୁଛି?
ନା ହେଇଛି ଭଲ। ହଁ।
ଇଡଲିଟା ପୁରା ମସ୍ତ ହେଇଛି।
ଆଉ ଘୁଗୁନି ହେଇନଥିବ?
ବଢ଼ିଆ ହେଇଛି।
ନା, ମିଛରେ ଗୋଟେ କହିଦେଉଛ ବୋଧେ ଆଉ।
ଭଲ ହେଇଛି, ଭଲ ହେଇଛି।
ହଉ, ମୁଁ ବି ଖାଇଦିଏ। ସିଏ ଖାଇଲେଣି, ମୁଁ ବି ଖାଏ। ଦେଖ, ମୁଁ ମେହେନ୍ଦି କରୁଛି।
ବାବା, ଖତରନାକ ଦେଖାଯାଉଛି। ଆଉ ତମର ବି ରେଡ଼ି, ତମେ ବି ଖାଅ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଉ କ'ଣ କହୁଛୁ?
ହେଲା ତ?
ହେଲା।
ଠିକ ହେଲା ତ?
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ଅଛି। ଖାଇହେଲ।
ସାଙ୍ଗମାନେ, ସକାଳେ ତ ଦେଖିଥିଲେ ଆମର ବରା ଛଣା ହେଇଥିଲା। ଆଉ ଏବେ ଦେଖନ୍ତୁ, ଡ୍ୟୁଟି ସାରିକି ଆସି ପହଞ୍ଚିଗଲୁ ପାଖରେ, କିନ୍ତୁ ଆସି ପହଞ୍ଚିଯାଇଛି ଆମର ସବୁ ଦହି।
ଆଳୁ କଷା କିଏ ହେଇଥିଲା? କିଏ ଖାଇଥିଲା?
ହଁ, ହେଇଥିଲା ଆଉ ଯାହା ହଁ।
ଆଳୁ କଷା କିଏ ଖାଇଥିଲା? ମନେ ପଡୁନି ଆଳୁ କଷା।
ଆଉ ନଡ଼ିଆ କୋରା ଚାଲିଛି। କ'ଣ କହୁଛୁ?
ପୁଅ ମୋର ଆଉ ମନ ଦଉନି ଜମା ଭିଡ଼ିଓରେ, ଇଆଡ଼େ ଟିକେ ସିଆଡ଼େ ଟିକେ କରୁଛି ଆଉ।
ଚଲେଇ ଦେବା, ଭଲ ନାହିଁ ହବ। ଆଉ ଦେଖିପାରୁଥିବେ ଆମର ଆଜି ଗୋଟେ ପୁରା ଜବରଦସ୍ତ ଗୋଟେ ଚମ୍ପିୟନ ମାର୍କା ଲସିଟେ ହେବ ଆମର। ଏଟା ଅଛି ନଡ଼ିଆ କୋରା, ଛେନା, କାଜୁ, ଆଲମଣ୍ଡ, ଚେରି। ଦେଖିପାରୁଥିବେ ସବୁ ରେଡ଼ି ହେଇକି ଥୁଆ ହେଇଛି। ଖାଲି ଦହିଟା ବି ଅଛି, ଆଇସ୍ ଖାଲି ଆସିବ। ଚାରି ଚାରିଟା ଗ୍ଲାସ୍ ଦେଖୁଛନ୍ତି ରେଡ଼ି, ପୁରା ଗ୍ଲାସ୍ ବି ରେଡ଼ି। ଆଉ ସବୁଠୁ ବଢ଼ିଆ ଜିନିଷଟା ହେ ଦେଖନ୍ତୁ, ଆଇସ୍କ୍ରିମ୍ ବି ରେଡ଼ି ପଡ଼ିବ। ଆଉ ଦେଖନ୍ତୁ ଖାଲି ପୁରା ଯୋଡ଼ିରୁ। କ'ଣ କହୁଛୁ, କ'ଣ କହୁଛୁ?
ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ସକାଳେ ହେଇଥିଲା ବରା ଆଳୁ କଷା। ଆଉ ତାକୁ ଖାଇଲେ, ତାପରେ ଡାଲମା, ଭାତ ଆଉ ଚିପ୍ସ, ଆମ୍ବ ଏଗୁଡ଼ା ସବୁ ଖିଆ ହେଇଥିଲା ଦ୍ୱିପହରେ। ସନ୍ଧ୍ୟାବେଳକୁ ପିଲା ଲସି ତିଆରି କରୁଛନ୍ତି।
ହଉ, ଦେଖିବା ରେଡ଼ି ହେଇସାରୁ ଦେଖାଉଛି। ଆଉ ସେତିକି। ବାସ୍, ରେଡ଼ି ଆଉ। ବାବା! ଛେନା। ବଢ଼ିଆ ଦେଖାଯାଉଛି। ତାପରେ ବାବା! ଖତରନାକ ଜିନିଷ ଗୋଟେ ପଡ଼ିଲା।
Vanilla ice cream.
ହଁ।
Vanilla flavour ice cream.
ହଁ, ସେଠି ସେଠି ସେଠି। ଆକ୍ଚୁଆଲି ମୋତେ କେମିତି ଲାଗେ, ଏଇ ଜିନିଷଟା ହିଁ ହେଉଛି ମାନେ ମେନ୍ ଜିନିଷଟା। ହୁଁ ହୁଁ ରେଡ଼ି। ରେ ବାବାରେ!
ଭୟଙ୍କର ଆଉ ଅଗଲା ପ୍ରକାର ଲସି ଆଉ।
ଦେଖାଗଲା।
ବଢ଼ିଆ ହେଇଛି।
ଲଙ୍ଗ ଭିଡ଼ିଓରେ ପ୍ରସ୍ତୁତ କର କହୁଛୁ।
ରେଡ଼ି ହେଇଗଲା।
ଦରକାର ହେଲା ସବୁ।
ନିଅ।
ୟେସ୍।
କ'ଣ କରୁଛ?
ଖାଉଛି, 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 ପିଉଛି, କିନ୍ତୁ ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଟିକେ ଖାଉଛି, ଆଉ ଟିକେ ଖାଇ କହୁଛି।
ସେଥିରେ ଭଲ ହେଇଛି। ହଉ ଚାଲ, ପୁଣି ରାତି ପ୍ରୋଗ୍ରାମ ଆଉ କ'ଣ ଅଛି? ଆଁ, ଇଏ ଏପଟେ ତାଙ୍କର ଲସି ପିଇବାରେ ବ୍ୟସ୍ତ, ଆଉ ଜେଜେମା ତାଙ୍କର ଚାହିଁକି ବସିଛନ୍ତି, ମୋ ପାଳିଟା କେବେ ପଡ଼ିବ ନା।
ଚିନ୍ତାରେ ବସିଛି।
ସିଏ ବସିଛନ୍ତି ମୋ ପାଳିଟା।
କ'ଣ ଅପେକ୍ଷା ଅପେକ୍ଷା। ଏଇ ଏଇରେ ବାବା, ପିଉନୁ, ପି।
ଦେଖ କ'ଣ କ'ଣ ପଡ଼ିଛି କେଜାଣି।
କେତେ କ'ଣ ପଡ଼ୁଛି।
ମୋର ଭୁଲ ହେଲା, ଆଇସ୍କ୍ରିମଟା ନ ପକେଇକି ଆଗ ଇଏ ପକେଇଦେଲି, ତା ଉପରେ ରହିଗଲା ସବୁ।
ଏଗୁଡ଼ା ଚାଲିଛି ମାର ବୋଉର।
ତଳେ ରହିଯାଇଛି।
ଲସିଟା ଆମର ପୁରା ରେଡ଼ି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଭୟଙ୍କର ପୁରା। ଦେଖୁଛନ୍ତି ନା, ପୁରା କଲରଫୁଲ୍, ଧଳା, ନାଲି, ନୀଳ, ସବୁ ପ୍ରକାର କଲର୍। ଚାମଚଟା ଖାଲି ଆସିଲା।
ଭଲ ହେଇଛି।
ଜବର ପୁରା ଜବର।
ତଳକୁ ମୁହଁ ପୋତିକି କ'ଣ କରୁଛ?
ଖାଉଛି, ଖାଉଛି।
କ'ଣ ଖାଇବା ଶେଷ? ମାନେ ଚକୁଳି ଆଉ ଭଜା ଆଗତୁରିଆ ଖିଆ ହେଇଗଲାଣି, ତାପରେ ପୋଡ଼ ପିଠାଟା ବାକି ଅଛି, ଏବେ ଖିଆ ହବ ନା?
ଯୋଉ ଭଳିଆ ଅଛି ସେଇଭଳିଆ ଧରେ।
ଏ ଜିନିଷଟା
ଏ ଯୋଉ କ୍ଷୀର ପୋଡ଼ ପିଠାଟା ନା?
ଏ ଜିନିଷଟା ଏତେ ଟେଷ୍ଟି ହେଇଛି, ମାନେ ଧାରଣା ବାହାରେ, ବଢ଼ିଆ ଲାଗୁଛି।
ଏଟା ଲାଷ୍ଟକୁ ଖିଆ ହେଲେ ତାର ଯାଇକି ପାଟି ଭିତରେ ରହିବ ତାର ଟେଷ୍ଟଟା ଆଉ ନା।
ମୁଁ ରାଗଟା ଖାଇ ଦେଇଛି ଆଗ, ରାଗଟା ଖାଇ ଦେଇଛି।
ଭଜାରେ ଯୋଉ ରାଗ ପଡ଼ିଥିଲା ନା?
ପିଠାଟା ଖାଇକି।
ପିଠାଟା ଖାଇକି କହୁଛି ତାପରେ।
ବଢ଼ିଆ।
ଦାନ୍ତ ନଥିବା ଲୋକ।
ପୁରା ଥଲ ଥଲ ପୁରା ଥଲ।
ଜେଜେମାଙ୍କ ପାଇଁ ପୁରା ବଢ଼ିଆ ହେଇଛି ନା ଜେଜେମା? ଆଁ, ଜେଜେମାଙ୍କ ଥାଳି ବି ଖାଲି। ଜେଜେମା ପୋଡ଼ପିଠା ମାନେ ଯୋଉ ଭଳିଆ ସଫ୍ଟ ହେଇଛି, ଜେଜେମାଙ୍କୁ ବଢ଼ିଆ, ସେ ଖାଲି ଟକ୍ ଟକ୍ ପାଟିରେ ପକେଇ ଦେଇଥିବେ ନା? ଆଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସେ ପୋଡ଼ଟା କାଢ଼ିଦେ ଆଉ ପୋଡ଼ଟା ଖାଇଦେ।
ଆଉ କ'ଣ, ଆଜି ଦ୍ୱିତୀୟ ରଜ ସରିଗଲା? ଆଁ।
ଏଟା କୋଉଟା ବି ଛେନା ପୋଡ଼ ଖାଇବା ଆଉ ତ ବରା, ଆଳୁ କଷା।
ଆଜି ଦ୍ୱିତୀୟ ରଜରେ ସବୁ ଶେଷ। ବରା ଖାଇଲି, ଆଳୁ କଷା ଖାଇଲି, ପିଠା ଖାଇଲି, ଏଇ କ୍ଷୀର ପୋଡ଼ ପିଠା ଖାଇଲି, କେତେ କଣ ଖାଇସାରିଲି।
ଚକୁଳି ପିଠା। ଦ୍ୱିତୀୟ ଦ୍ୱିତୀୟ ରଜରେ ଯେହେତୁ ସଂକ୍ରାନ୍ତି ଥିଲା।
ଲସି ପିଇଲି, ବାକି ଭାତ ଡାଲମା, ଅରୁଆ ଡାଲମା ଖାଇଛି।
ବଡ଼ ବଡ଼।
ଅରୁଆ ଡାଲମା, ଚିପ୍ସ।
ସବୁ ଖାଇଛି।
ଆମ୍ବ, କାକୁଡ଼ି।
ଆଉ ପୁରା ତ ବ୍ଲଗ ରଜ ପୁରା ତ ଆପଣ ବ୍ଲଗ୍ରେ ପୁରା ଦେଖିଲେ କ'ଣ କ'ଣ ହେଲା କ'ଣ ନାହିଁ।
ଜଗନ୍ନାଥ ପୋଡ଼ ପିଠା ଖାଆନ୍ତି।
ହଁ, ମୁଁ ଖାଇ। ଆଉ ବାକି ତୃତୀୟ ରଜରେ କ'ଣ ହେଉଛି, ନିଶ୍ଚିତ ଭାବରେ ଭିଡ଼ିଓଟା ଆସିବ, ଦେଖିବେ।
ଜେଜେମା ପଚାରୁନ କ'ଣ ହେଇଥିଲା ଖାଇଲେ, ଟେଷ୍ଟ ଲାଗିଲା କି ନାହିଁ ତାଙ୍କୁ?
ମୁଁ ଯାହା ଖାଇଛି ସେ ଖାଇଛି।
ତାଙ୍କୁ ଟେଷ୍ଟ ଲାଗିଲା କି ନାହିଁ ପଚାର। ତମକୁ ତ ଭଲ ଲାଗିଲା। ଭଲ ଲାଗିଲା ଜେଜେମା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଉ
ଆଉ ଜେଜେମା କ'ଣ ରଜ ପାଇଁ ସବୁ କହିବେ?
ଆଉ କ'ଣ ରଜ ପାଇଁ? ସକାଳେ ତ ବରା ହେଲା, ଆଳୁ କଷା ହେଲା, ଆଉ ଚକୁଳି ହେଲା, ଗାଧୁଆ ବେଳକୁ ତ ଡାଲମା,
ଭାତ, ଆମ୍ବ, ଚିପ୍ସ।
ଅରୁଆ ଭାତ, ଆମ୍ବ, ହଁ, ଚିପ୍ସ ଛଣା ହେଇଥିଲା ଗାଧୁଆ ବେଳେ ଗଲା।
ରଜପାନ ତ ଖିଆ ହଉଛି।
ରାତିକି ତ ଖିଆ ହେଉଛି ପୋଡ଼ ପିଠା, ଭଜା, ଚକୁଳି ପିଠା।
ଆଉ ରଜପାନ ଖାଉନାହାନ୍ତି?
ହଁ, ରଜପାନ।
ମିଠା ବି ଖାଇଥିଲେ କାଲି।
ଆଉ ରଜ କାଲି।
ଆଉ ସାଙ୍ଗମାନେ, ପୁରା ଯୋଡ଼େଇକି ତ ଦେଖିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟା କରିବା ପାଇଁ ଜମା ଭୁଲିବେନି। ଆଉ ତଳେ ଏଇଠି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ପୁଣି ଦେଖା ହେବ ତୃତୀୟ ରଜର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।